ଟିଟିଲାଗଡ଼ ଡ଼ିଏଭି ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସରକାରୀ ଅନୁଦାନ ଦାବିରେ ଆଜି ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଫଳରେ ଅଧ୍ୟାପକ ତଥା ଅନ୍ୟ କର୍ମଚାରୀ ପ୍ରବେଶ ବାଟ ବନ୍ଦ ସହ ଶିକ୍ଷାଦାନ ଏବଂ ଅନ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କର୍ମଚାରୀ ଅଭିଯୋଗ କରିଛନ୍ତି ଯେ 2004 ତଥା ପରବର୍ତ୍ତୀ ବର୍ଷଗୁଡ଼ିକରେ ଅଧ୍ୟାପକ ଏବଂ ଅନେକ କର୍ମଚାରୀ ନିୟମିତ ହୋଇଥିବା ବେଳେ ସେମାନେ ବାରମ୍ବାର ସରକାରଙ୍କ ଅନୁଦାନ ନୀତିରୁ ବାଦ୍ ପଡ଼ିଆସୁଛନ୍ତି। କଲେଜ ପରିଚାଳନା କମିଟି ପକ୍ଷରୁ ପ୍ରଦାନ କରାଯାଉଥିବା ସାନ୍ତ୍ୱନାମୂଳକ ପାଉଣାରେ ପରିବାରର ଗୁଜୁରାଣ କଷ୍ଟସାଧ୍ୟ ହୋଇପଡ଼ିଛି। ଅନୁଦାନରୁ ବଞ୍ଚିତ 15 ଜଣ କର୍ମଚାରୀଙ୍କ ପ୍ରତି ସରକାରଙ୍କ ଅନ୍ୟାୟର ସୀମା ଲଙ୍ଘିଛି। ଏନେଇ ସରକାର ତୁରନ୍ତ ବିଚାର ସହ ସମାନ କାମକୁ ସମାନ ଦରମା ନୀତିରେ ସେମାନଙ୍କୁ ମଧ୍ୟ ନିୟମିତ କରାଯିବାକୁ ଧାରଣାରତ କର୍ମଚାରୀ କହିଛନ୍ତି। ଏନେଇ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ ସନ୍ଦୀପ ଚନ୍ଦ୍ରକାର ଧାରଣା ସ୍ଥଳକୁ ଆସି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅନ୍ୟପକ୍ଷରେ ଘଟଣାକୁ ନେଇ କଲେଜ ଅଧ୍ୟକ୍ଷ ପ୍ରଣବ କିଶୋର ପୁରୋହିତଙ୍କୁ ପଚାରିବାରୁ ଅନୁଦାନ ପ୍ରଦାନ ପାଇଁ କର୍ମଚାରୀଙ୍କର ନାମ ଉଚ୍ଚଶିକ୍ଷା ବିଭାଗକୁ ପଠାଇ ଦିଆଯାଇଥିବା କହିଛନ୍ତି।
ଆଜ୍ଞା, ଆମେ 2000 ଆମେ 98ରୁ ଏମାନେ ଅଛୁଁ ଆରୁ 25, 27, 30 ବର୍ଷ ହେଇଗଲାନ, ଆମେ ରିଟାୟାର ହେବାର ଉପରେ ହେଲୁନ। ବାରମ୍ବାର ଆମକେ ଚିଠି ଆସୁଛେ ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ଇନୁ ପଠାବାର ନେଇ କି ରେଗୁଲାର କରବାର ନେଇ କି ପ୍ରିନ୍ସିପାଲ୍ ଧ୍ୟାନ ଦେଇ ଦେବାର। ଆରୁ ଆମର ଦରମା ବି ନିମ୍ନମାନର କରିଦେଇଛନ୍, ଆରୁ ପଇସା ନେଇନ ବୋଲୁଛନ୍, ବେକାରିଆ ଖର୍ଚ୍ଚା ଗୁଡ଼ାକ କରୁଛନ୍, କିନ୍ତୁ ପଇସା ନେଇନ ବୋଲୁଛନ୍। ଆର୍ ଆମକେ ବିଲକୁଲ କଲେଜର ରିପ୍ଲାଏ ନେଇ ଦେବାର। ଆରୁ ପ୍ରିନ୍ସିପାଲ୍ ଯେ ବି ହଉଛନ୍, ସେ ତାର୍ କଥା ବୁଝୁଛନ୍ ଆର୍ ଆମର୍ କଥା ଟିକେ ବି ନି ବୁଝବାର୍, ଆରୁ କିଛି ବି ଚିଠି ନେଇ ପଠାବାର୍। ଆମେ ଏଛେନ୍ ପ୍ରିନ୍ସିପାଲ୍କୁ ଲେଖିକି ଦେଇଥିଲୁ ଷ୍ଟ୍ରାଇକ୍ କର୍ମୁ ବୋଲିକିରି, ଆରୁ ସରକାରକେ ବି ଜଣେଇ ଦଉଛୁଁ, ଯଦି ଆମଟା କିଛି ଫୁଲଫିଲ୍ ନାଇଁ କଲେ ଆମେ ଜୁଲାଇ ମାସରେ ପୁରା ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତଙ୍କୁ ବାରମ୍ବାର ଚିଠି ଦଉଥିଲୁ ସାର୍, ସେମାନେ ଡଷ୍ଟବିନ୍ରେ ଖାଲି ଫିକି ଦଉଥିଲେ ଆର୍ ଆମର୍ କଥାକେ ବେଖାତିର କରୁଥିଲେ। ଆଜ୍ଞା, ଇନର୍ ଯେତେ ଦିନ ଅଟୋନମସ୍ ହେଲା ସେଦିନର ଖାତା ଟ୍ରକ୍ ଟ୍ରକ୍ ମାନେ ବିକିକିରି ଖାଇଦେଲେ ଆଜ୍ଞା। ସେଟା କହିଲେ କେନ୍ ଡିପୋଜିଟ୍ ହଉଛେ ବୋଇଲେ ସେଟା ଡିପୋଜିଟ୍ ନାଇଁ ହେବାର୍, କଲେଜରେ ପଇସା ନାଇନ ବୋଲୁଛନ୍, ମାତ୍ର ଉପରେ ଉପରେ ବିଲ୍ ଭାଉଚର୍ କରିକିରି ସବୁବେଲେ ଖାଉଛନ୍। କିନ୍ତୁ ଆମେ ଜାନୁଛୁଁ, ହେଲେ ପିଅନ୍ ବୋଲିକିରି କିଛି ନାଇଁ କହିପାରବାର୍।
ଦେଖୁନ୍ ଆଜ୍ଞା, ଆମେ 27ରୁ 32 ବର୍ଷ ହେଲାଣି ସମସ୍ତଙ୍କର ଚାକିରି, ଦରମା କମ୍ ପାଉଛୁ, ଆରୁ ଆମକେ ସରକାର ବି ନେଇ ନେବା। ଆମେ ବେକାର ବେକାର ଆମେ ଚାକିରି ରହିଯାଇଛୁ, ଆମର ଜୀବନ ବର୍ବାଦ ହେଇଗଲା ନା, ପିଲା ଟୁକେଲକେ ପଢ଼େଇ ନେଇ ପାରବାର୍, ଆମେ ଦୁଃଖୀ ଦରିଦ୍ର ଭଳିଆ ରହୁଛୁ। ହେଥିର୍ଲାଗି ଡିମାଣ୍ଡ କରୁଛୁ ଯେ ଆମକେ ଗଭର୍ଣ୍ଣମେଣ୍ଟ କରାଯିବ ବୋଲି। ଏପରିକି ଆପଣ ଆମେ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କମିଶନର, ଉଚ୍ଚଶିକ୍ଷା ବିଭାଗ ଡାଇରେକ୍ଟରକୁ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା ଯେ ବର୍ତ୍ତମାନ 13ରୁ ଗୋଟେ ଖାଲି ପୋଷ୍ଟ ଅଛି ଏ ବ୍ଲକ୍ ଗ୍ରାଣ୍ଟର, ଆରୁ ଯେତେ ଚିଠି ହେଉଛେ ସବୁ ଗ୍ୟାପ୍ କରିଦେଉଛନ୍, ଆଜି ପର୍ଯ୍ୟନ୍ତ ନେଇ ପଠାବାର୍। ହଁ ଆଜ୍ଞା, ବାରମ୍ବାର ଆମେ ପ୍ରିନ୍ସିପାଲ ଯେ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା କରିଛୁ, କିନ୍ତୁ ସେମାନେ କିଛି ଆମର କଥାକେ ଶୁଣବାର୍ ନାହିଁ। ଷ୍ଟ୍ରାଇକ୍ ଫେର୍ କର୍ମୁ ଆମେ ଜୁଲାଇ ମାସରେ।
ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେତିକିଟା ପୋଷ୍ଟ ଅଛି, ସେଇ ଅନୁସାରେ ଆମେ ସମସ୍ତଙ୍କୁ ଆମର ଫଣ୍ଡ, ଡେଭଲପମେଣ୍ଟ ଫଣ୍ଡରେ ଯେତିକି ଅଛି, ସେ ଅନୁସାରେ ଆମେ ସମସ୍ତଙ୍କୁ ଦରମା ଦେଉଛୁ। ତ ସେଥିରେ ତାଙ୍କୁ ସେମାନେ କହୁଛନ୍ ତାଙ୍କର ଦରମାଟା କମ୍ ହେଉଛି, ଗଭର୍ଣ୍ଣମେଣ୍ଟର ଅନୁଦାନ ସେମାନେ ଚାହୁଁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟର ଅନୁଦାନ ଆମର କଣ୍ଟ୍ରୋଲରେ ନାଇଁନ। ଗଭର୍ଣ୍ଣମେଣ୍ଟ ଯେବେ ଚାହେବା, ଆମକୁ ଯେତିକି ଥର କୌଣସି ଚିଠି ଆମକୁ ମାଗିଛେ, ଆମେ ତାର କରିଛୁଁ। ଇହାଦେ HIMSରେ ବି ଆମେ ସବୁ ଡାଟା ମାନେ ଅପଲୋଡ଼ କରିଛୁଁ। ଯଦି ଗଭର୍ଣ୍ଣମେଣ୍ଟର କୌଣସି ପ୍ରପୋଜାଲ୍ ହେବା ସେମାନଙ୍କୁ ରେଗୁଲାରାଇଜ୍ କରବାର୍ ଲାଗି ବୋଲେ ଆମେ ତାକେ ସବୁଥିରେ ସହଯୋଗ କରମୁ ବୋଲିକିରି ଭାବୁଛୁ। ସରକାରଙ୍କର ସ୍ୟାଙ୍କସନ୍ ପୋଷ୍ଟ ଅନୁସାରେ ତ ଆମର 5ଟା ପୋଷ୍ଟ ଅଛି, କିନ୍ତୁ ଆମର 15ରୁ ଉପରେ ପିଅନ୍ ଅଛନ୍। ଚିଠି ମାଧ୍ୟମରେ ଯଦି ଆମର ଯେନ୍ ଖାଲି ପୋଷ୍ଟମାନଙ୍କୁ ଯଦି ଫିଲ୍ଅପ୍ କରବାର୍ ଲାଗି ଚାହିଁବେ, ଆମକୁ ଚିଠି ଆସିଲେ ଆମେ ତାକେ ସେ ଅନୁସାରେ ଆମେ ପଦକ୍ଷେପ ନେମୁ। ହଁ, ସେଇଟା ତ ଆମେ ସମସ୍ତଙ୍କ ଯେତିକି ଲୋକର ତାମାନେ ସେଇ ରୁଲ୍ ଅନୁସାରେ ଯେତିକି ଲୋକର ଆସୁଥିଲା, ଆମେ ପଠା ହେଇଥିଲା ସେ 2000 ସେ ଟାଇମ୍ରେ, ସେଟା ସରକାର ସେଥିରେ ତାକୁ ଛାଟିକିରି କିଛି ଲୋକ ଯେତିକି କିଛି ଲୋକଙ୍କୁ ଦେଇଛନ୍ତି, କିଛି ଲୋକକୁ ଦେଇନାହାନ୍ତି। ନାଇଁ, ସେମିତି ଅଭିଯୋଗ ଆମକୁ ତ ନାହିଁ, ମୋ ପାଖରେ ତ ନାହିଁ। ଆଗରୁ ଆଗ ପ୍ରିନ୍ସିପାଲଙ୍କ ପାଖରେ ଯଦି ଥିବ ଜାଣିନି, ମୋ ପାଖରେ ତ ସେମିତି ଅଭିଯୋଗ କିଛି ନାହିଁ।
ଟିଟିଲାଗଡ଼ରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।